ମହାନଦୀ ମାଇନ୍ସ ଏବଂ ମିନେରାଲ ପ୍ରାଇଭେଟ ଲିମିଟେଡ୍ ସୁନ୍ଦରଗଡ଼ରେ ବିଜାନ କୋଲ୍ ମାଇନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଭେଷ୍ଟିଂ ଅର୍ଡ଼ର ପାଇଛନ୍ତି, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 242 ହେକ୍ଟର ଫରେଷ୍ଟ ଲ୍ୟାଣ୍ଡକୁ ଡାଇଭର୍ଜନ ପ୍ରପୋଜାଲ ତାଙ୍କର ପ୍ରୋସେସିଂ ଚାଲିଛି। ଏହି ଡାଇଭର୍ଜନ ପ୍ରପୋଜାଲ ପ୍ରୋସେସିଂ ପାଇଁ ଆମକୁ ସୁନ୍ଦରଗଡ଼ DFO କହିଥିଲେ ଯେ ଏରିଆରେ ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ହେଇପାରିବ, ସେମାନଙ୍କୁ ଦିଆଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫରେଷ୍ଟ କନଜରଭେସନ୍ ଆକ୍ଟ 1980 ଏବଂ ଫରେଷ୍ଟ କନଜରଭେସନ୍ ରୁଲ୍ 1923 ଅନୁସାରେ କରିବାର ନିୟମ ରହିଛି। ସେଥିପାଇଁ ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ ପ୍ରାଇଭେଟ ଲିମିଟେଡ୍ ଆମକୁ ଆପ୍ଲାଏ କରିଥିଲେ ନଅଟି ଜାଗା ବିଭିନ୍ନ ତହସିଲରେ। ଆମେ ସେ ଲ୍ୟାଣ୍ଡକୁ ଫରେଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଏଣ୍ଟ ଭେରିଫିକେସନ୍ କରିସାରିଲା ପରେ ତାଙ୍କୁ ଆମେ କମ୍ପେନସେଟିଭ୍ ପ୍ଲାଣ୍ଟେସନ୍ ସୁଇଟେବିଲିଟି, ଯେଉଁଠିକି ସେଠି ଗଛ ଲଗାଯାଇପାରିବ, ପ୍ରତି ହେକ୍ଟରରେ 500 କି 1000 କି 1600 ଗଛ ଲଗାଯାଇପାରିବ, ସେହି ହିସାବରେ ଆମେ land suitability plantation suitability certificate ତାକୁ ଦେଇଥିଲୁ। ଆଉ ବିଜାନ କୋଲ୍ ମାଇନ୍ସ ପାଇଁ ଏହା କମ୍ପେନସେଟିଭ୍ ଆଫରେଷ୍ଟେସନ୍ ପାଇଁ ଯାଉଛି ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ମହାନଦୀ coal mines, ମହାନଦୀ ମାଇନ୍ସ and mineral private limited କିମ୍ବା ଅନ୍ୟ କୌଣସି କମ୍ପାନୀ ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲ ପାଇଁ ଆମକୁ ଆପ୍ଲାଏ କରିନାହାନ୍ତି।
ସାର୍, ସଏଲ୍ ଟେଷ୍ଟିଂ ଯେଉଁ ସମୟରେ ମହାନଦୀ ଯେଉଁ MECL ଆସିକି ସଏଲ୍ ଟେଷ୍ଟିଂ କଲା, ବନ ବିଭାଗକୁ ଜଣେଇଥିଲେ?
ନାଇଁ, ଆମେ ସେଠି ଦେଖିଲୁ ସେ ଲ୍ୟାଣ୍ଡ ପ୍ଲାଣ୍ଟେସନ୍ ହେଇପାରିବ କି ନାହିଁ। ସେଠି ଆମେ ଲ୍ୟାଣ୍ଡ ଦେଖି ସୁଇଟେବୁଲ୍ ଦେଖିଛୁ, ଏଇ ଲ୍ୟାଣ୍ଡରେ ପ୍ଲାଣ୍ଟେସନ୍ ହେଇପାରିବ।
ବର୍ତ୍ତମାନ ଚାଷ ଅଛି, ଚାଲୁଛି ସେ ଜମିରେ?
ହଁ, ଚାଷ ଲ୍ୟାଣ୍ଡରେ ପ୍ଲାଣ୍ଟେସନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ଅନ୍ୟ ଜାଗା ବି ଅଛି?
ଅନ୍ୟ ଜାଗା ଅଛି, ସେମାନେ ବି ଦେଖିଛନ୍ତି।
ନାଇଁ ସାର୍, ପ୍ଲାଣ୍ଟେସନ ପାଇଁ ଆପଣ ଯଦି ଜାଗା ଦେଲେ, ତାହେଲେ
ଯେହେତୁ ଚାଷ
ନାଇଁ, ଜାଗା ଆମେ
ଆପଣ ଟିଟଲାଗଡ଼ ଏରିଆକୁ କାହିଁକି ପ୍ରିଫର କଲେ ନାହିଁ କମ୍ପାନୀକୁ ଜଣେଇବା ପାଇଁ?
ନାଇଁ, ଆମେ ସେଠି ଜାଗା ଦେଇନୁ, କେବଳ ଲ୍ୟାଣ୍ଡ ସୁଇଟେବୁଲ୍, ଯେଉଁଠି ଲୋକମାନେ ରାଜି ହେଲେ ତାଙ୍କୁ ଜମି ବିକିବା ପାଇଁ।
ନାଇଁ, ଟିଟଲାଗଡ଼ ଏରିଆ ଯେହେତୁ ଗୋଟେ ଶୁଖିଲା ଏରିଆ ଏବଂ ଉତ୍ତପ୍ତ ଅଞ୍ଚଳ, ସେଇ ଅଞ୍ଚଳରେ ବନୀକରଣ କରିଥିଲେ ଆହୁରି ସୁବିଧା ହେଇଥାନ୍ତା।
ସେଇଠି ବି ପ୍ଲାଣ୍ଟେସନ୍ କରିହେଲା।
ଆପଣ ସେଇ ଅଞ୍ଚଳରେ କାହିଁକି ପ୍ରପୋଜାଲ କରେଇଲେନି?
ହେଇଥାନ୍ତା, କିନ୍ତୁ
ଫିଜିବିଲିଟି ଆସିଲା ନାହିଁ?
ଫିଜିବିଲିଟି ସେମାନେ ଯେଉଁଠି ଦେଖିଲେ ଲୋକମାନେ ରାଜି ଅଛନ୍ତି ଲ୍ୟାଣ୍ଡ ଦେବା ପାଇଁ, ସେ ଜାଗାକୁ ସେମାନେ ସୁଇଟେବୁଲ୍।
ନାଇଁ, ଟିଟଲାଗଡ଼ ଟ୍ରାଏ ସେମାନେ ଟ୍ରାଏ କରିଥିଲେ।
ଆମେ ଆଉ ଟ୍ରାଏ କରୁ
ନାଇଁ, ଗନ୍ଧମାର୍ଦ୍ଦନ ତଲେ ଯେହେତୁ ପାହାଡ଼ ତଲେ, କେବଳ ଗନ୍ଧମାର୍ଦ୍ଦନର ଚାରିପଟେ ଆଦାନୀକୁ ଯଦି ଜମି ଦିଆଯାଉଛି।
ନାଇଁ। ଗନ୍ଧମାର୍ଦ୍ଦନ ଚାରିପଟେ ଦିଆଯାଏ ନାହିଁ ଏବଂ ବିଭିନ୍ନ
ସାର୍, କେଉଁ କେଉଁ ଜାଗାରେ ଦିଆଯାଇଛି, କେତେ ଏକର ଦିଆଯାଇଛି?
ଆମର ଏଠି କୁଥରୁଲା ରହିଛି, ଆପଣ ପାଟଣାଗଡ଼ ତହସିଲ ଏରିଆରେ ସେ ଜମି ଆଇଡେଣ୍ଟିଫାଇ କରିଥିଲେ। ବ୍ରାହ୍ମଣୀଜୋର ଗୋଟେ ଗାଁ ଅଛି, ଟିକରାପଡ଼ା ଗାଁରେ କରିଥିଲେ, ଭାଲୁଝରି ଗାଁରେ ବେଲପଡ଼ା ତହସିଲ, ଆଉ ଡୁଡ଼କାମାଲ ଖପ୍ରାଖୋଲ ତହସିଲ, ବର୍ତ୍ତିଆ ଭାରୁମୁଣ୍ଡିଆ ଦେଓଗାଁ ତହସିଲ ଏବଂ ଲଣ୍ଡାପଥର ମୁର୍ଚି ଗାଁରେ ସେମାନେ ଦେଓଗାଁ ତହସିଲ ଏରିଆରେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିଥିଲେ ଏବଂ ସେ ଲ୍ୟାଣ୍ଡରେ ପ୍ଲାଣ୍ଟେସନ୍ ହେଇପାରିବ ବୋଲି ଆମେ ତାଙ୍କୁ ସୁଇଟେବିଲିଟି କରିଛୁ।
ସାର୍, କେତେ ଏକର ନେଇଛନ୍ତି?
ସେମାନେ ଟୋଟାଲ୍ 308.93 ଏକରକୁ ଲ୍ୟାଣ୍ଡ ପାଇଁ ଆପ୍ଲାଏ କରିଥିଲେ ସୁଇଟେବୁଲ୍ ପାଇଁ।
ବର୍ତ୍ତମାନ କେତେ ଏକର ସେମାନେ କିଣିଛନ୍ତି?
ସେମାନେ ବର୍ତ୍ତମାନ ଆମେ ଯାହା ଖବର ପାଉଛୁ, ସେମାନେ 45.62 ହେକ୍ଟର ଜମି କିଣିଛନ୍ତି ବୋଲି, ବାରମୁଣ୍ଡା, ଡୁଡ଼କାମାଲ ଆଉ ବାଲୁଜୋରି କିଣିଛନ୍ତି ବୋଲି ଆମେ ଖବର ପାଇଛୁ।
ହେକ୍ଟର।
ହଁ,
କେତେ?
ସାର୍, କେବେଠୁ ଏ ପ୍ରୋସେସଟା ଆରମ୍ଭ ହେଇଥିଲା?
ଏଇଟା 2023 ମସିହାରେ ଆରମ୍ଭ ହେଲା on behalf of the district administration forest department.
ସାର୍, ଗୋଟେ ଆଉ ଗୋଟେ ମାନେ ଆପଣଙ୍କ ଯୋଉ ମାନେ କୋଲ୍ସିମେଣ୍ଟର କିଛି ଏଇଟା ନାହିଁ ସାର୍।
ସାର୍, କେଉଁ କେଉଁ ଅଧିକାରୀ ଆସିଥିଲେ?
ନା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତ କେହି ନାହାନ୍ତି ସାର୍।
ମାନେ କୋଉ ସ୍ଥିତିରେ ବର୍ତ୍ତମାନ ସାର୍ ପ୍ଲେସମେଣ୍ଟଟା ହେଲା? ମାନେ ସବୁ ଏଇଟା ହେଲା ପରେ ମାନେ ଯଦି କିଛି ଯଦି ଡେଭଲପମେଣ୍ଟ କାମ ହେଉଛି, ସୁମୋଟୋ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ହେଇଥାନ୍ତା ଯେ ମାନେ ବଲାଙ୍ଗୀର ପାଇଁ ଆଫରେଷ୍ଟେସନ ପାଇଁ ସୁଇଟେବଲ୍ ସ୍ପଟ୍ ଅଛି ବୋଲି। ମାନେ ଏମିତି କ'ଣ ସିଚୁଏସନ୍ ବର୍ତ୍ତମାନ ଏରାଇଜ୍ କଲା ଯେ ଆପଣଙ୍କୁ ପ୍ଲେସମେଣ୍ଟ ଡାକିବାକୁ ପଡ଼ିଲା?
ନାଇଁ, ଏମିତି ବହୁତ ମିଡ଼ିଆ ବନ୍ଧୁମାନେ ସେମାନେ ଫୋନ୍ କରି ପଚାରେ ଏଠି କ'ଣ ହେଇଛି କ'ଣ ନାହିଁ ଆଜ୍ଞା, ସେ ବିଷୟରେ କୁହନ୍ତୁ। ସେଥିପାଇଁ ଆମେ ସମସ୍ତଙ୍କୁ ଏକବାର ଡାକିଦେଲୁ।
ନାଇଁ, ଏଇଟା ପ୍ଲାଣ୍ଟେସନ ପରେ ଆପଣଙ୍କୁ ହ୍ୟାଣ୍ଡ ଓଭର କି?
ସେ ଲ୍ୟାଣ୍ଡକୁ ଷ୍ଟେଜ୍ ୱାନ୍ ସେମାନେ ପରମିସନ୍ ପାଇସାରିଲା ପରେ ସେ ଲ୍ୟାଣ୍ଡକୁ ଫରେଷ୍ଟ ଡିପାର୍ଟମେଣ୍ଟ ନାଁରେ ମ୍ୟୁଟେସନ୍ କରାଯିବ। ଫରେଷ୍ଟ ଡିପାର୍ଟମେଣ୍ଟ ନାଁରେ ସେ ଲ୍ୟାଣ୍ଡ
ନାଇଁ, ଏବେ ସେ ବନୀକରଣ କରିବ ନା ପରେ କରିବ?
ସାର୍, ଜମି କିଣିଲା ବେଳେ ଆଦାନୀର କେଉଁ କେଉଁ ଅଧିକାରୀ ଆସିଥିଲେ?
ନାଇଁ, ସେଠି ପ୍ଲାଣ୍ଟେସନ୍ ହେଇ ହେବ,
ନାଇଁ, ଏବେ ଆରମ୍ଭ ହେବ ନା ପରେ ଷ୍ଟେଜ୍ ୱାନ୍ ପରେ ହେବ?
ପରେ ହେବ, ଷ୍ଟେଜ୍ ୱାନ୍ ପରେ।
ସାର୍, କେବେ ହେଇଥିଲା ଜମି ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ୍ ସେମାନେ ଏଇ ଅଳ୍ପ ଦିନ ଭିତରେ କରିଛନ୍ତି ବାରମୁଣ୍ଡା, ଦୁର୍ଗା।
ସାର୍, କେଉଁ ମାସରେ?
ନାଇଁ, ଅନ୍ ବିହାଫ ଅଫ୍ ଆଡମିନିଷ୍ଟ୍ରେସନ କରୁଛନ୍ତି, ସେଥିରେ ରେଭିନ୍ୟୁ ବାଲା ବି ବସିବା କଥା।
ଯେ କେବେ ରେଜିଷ୍ଟ୍ରେସନ ହେଲା, କେବେ ମ୍ୟୁଟେସନ ହେଲା।
ସାର୍, ଏମାନେ ଯୋଉ ପ୍ଲାଣ୍ଟେସନ କରିବେ, ଏଥିରେ ଡେଭଲପମେଣ୍ଟ କ'ଣ ହେବ ବଲାଙ୍ଗୀର ଜିଲ୍ଲାର, ଯେହେତୁ ସୁନ୍ଦରଗଡ଼ରେ ସେମାନେ କରୁଛନ୍ତି ମାଇନିଂ?
ଏଠି ପ୍ଲାଣ୍ଟେସନ୍ ଆକ୍ଟିଭିଟି ହେଇପାରିବ, ଲୋକମାନେ କିଛି ଏନଗେଜ୍ ହେଇପାରିବେ ପ୍ଲାଣ୍ଟେସନ୍ କାମରେ।
ସାର୍, ଯେତେବେଳେ ଲୋୟର ସୁକତେଲର ବନୀକରଣ କରାଗଲା, ବଲାଙ୍ଗୀରରେ ଆଉ ଜାଗା ନଥିଲା, ଯାଇକି ରାୟଗଡ଼ାରେ କରାଗଲା, ମୟୂରଭଞ୍ଜରେ କରାଗଲା। ଆଦାନୀ ପାଇଁ ବଲାଙ୍ଗୀରରେ ଜାଗା ମିଳିଗଲା।
ସେ ବିଷୟରେ ନୋ କମେଣ୍ଟସ୍।
ତାପରେ ପୁଣି ସେ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ।
ନାଇଁ, ଡୁଡୁକାମାଲରେ ସେମାନେ ପାଇଲିଂ ବି କରିଛନ୍ତି।
ନାଇଁ ସାର୍, ସାର୍, ମୋର ଆପଣ ବନ ବିଭାଗ ତରଫରୁ ଆଜି ଡାକିଛନ୍ତି ବୋଲି କହିଲେ।
ଡୁଡୁକାମାଲରେ ଯଦି ପାଇଲିଂ ହେଇଛି, ବନୀକରଣ ପାଇଁ ପାଇଲିଂର ଆବଶ୍ୟକ କ'ଣ ଅଛି?
ଏ ପ୍ରୋସେସ୍ ହେଉଛି, ମନେକର ଗୋଟେ କମ୍ପାନୀ ଯେତେବେଳେ ଗୋଟେ ଫରେଷ୍ଟ ଲ୍ୟାଣ୍ଡ ନେଉଛି, ସେମାନେ ସମ ପରିମାଣରେ ପ୍ରାଇଭେଟ୍ ଲ୍ୟାଣ୍ଡ କିଣିକି ତାକୁ ସେମାନେ କିଣିବେ ଏବଂ ସେମାନେ ତା କଷ୍ଟ ଲୋକମାନଙ୍କୁ ଦେବେ।
ପ୍ରୋସେସ୍ ଶୁଣନ୍ତୁ, ଗୋଟେ
ତା ସହିତ ସେଠି ପ୍ଲାଣ୍ଟେସନ୍ କରାଯାଇପାରିବ। ସେଇଟା ଡାଇଭର୍ସନ୍ ପ୍ରପୋଜାଲ୍ ପ୍ରୋସେସ୍ ହେବ ଯେ ଏଇ ଜାଗାରେ ତାଙ୍କ ସମ ପରିମାଣର ଜମି ସେମାନେ ଦେବେ।
ନାଇଁ, ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡ କିଣିବେ ଆଉ ତାପରେ ସେଠି ବନୀକରଣ କରିକିରି ତାପରେ ଆପଣଙ୍କୁ ହସ୍ତାନ୍ତର କରିବେ।
ନାଇଁ, ବନୀକରଣ କରିବା ପାଇଁ ସେମାନେ ଫଣ୍ଡସ୍ ଦେବେ ସବୁ, 10 ଇୟର୍ସ ମେଣ୍ଟେନାନ୍ସ ପାଇଁ ଫଣ୍ଡସ୍ ଦେବେ।
ସାର୍, ଆପଣ ହେଉଛନ୍ତି ସାର୍, ଆପଣ ଏଇ ଯୋଉ
ସେମାନେ ଜମା ଦେବେ।
ସାର୍,
ଏଇଥିପାଇଁ କିଛି
କେବେ କରିବେ?
ସେମିତି ପ୍ରୋସେସ୍ ଅଛି?
ସାର୍, ଏଇ
ସେମିତି ପ୍ରୋସେସ୍ ଅଛି।
କେତେ ବର୍ଷ ମଧ୍ୟରେ କରିବେ ସାର୍?
ସାର୍, ସେଇଟା ନେଇକି କିଛି ଏମଓୟୁ ହେଇଛି କି
ସେ ଟିକେ ଟାଇମ୍ ଲାଗିବ। ତାଙ୍କର ଡାଇଭର୍ସନ୍ ପ୍ରପୋଜାଲରେ ଯେଉଁ ଟର୍ମସ୍ କଣ୍ଡିସନ୍ ରହିଛି, ସବୁ ପୂରଣ ହେଇସାରିଲା ପରେ ତାପରେ କରିବେ।
ସାର୍?
ସାର୍, ପୂର୍ବରୁ କେଉଁ କମ୍ପାନୀ କରିଛି କି ବଲାଙ୍ଗୀରରେ ସେମିତି?
ନା।
ଅନେକ କମ୍ପାନୀ ଖଣି କରୁଛି।
ନାଇଁ, ଆମ ପାଖରେ ସେମିତି ଖବର ନାହିଁ ପୂର୍ବରୁ କିଛି।
ସାର୍, ବଲାଙ୍ଗୀର ଅଛି। ଆଜି ଆଦାନୀ ଆସିଲା କମ୍ପେନସେଟରୀ ଏଫରେଷ୍ଟେସନ ପାଇଁ, ପ୍ରଶାସନ କାହିଁକି ଏତେ ବ୍ୟାକୁଳ?
ପ୍ରଶାସନ ବ୍ୟାକଅପ୍ ନାହିଁ। ଏଠି ଆମେ ତାଙ୍କୁ ଲ୍ୟାଣ୍ଡ ସୁଇଟେବିଲିଟି ଦେଇଛୁ ଗୋଟେ ମାନେ part of the process of the diversion.
Sir, Balangir ଡିଷ୍ଟ୍ରିକ୍ଟରେ
ଓଡ଼ିଶାର କୋଉଠି ବି ସେ ଯେଉଁ ସୁନ୍ଦରଗଡ଼ର କଥା, ସେ ତାର ପ୍ରୋସେସରେ ଆପଣଙ୍କର କ'ଣ ଭାଗିଦାରୀ ଅଛି?
ନାଇଁ, ସେ ଓଡ଼ିଶାରେ ଯେକୌଣସି ଜାଗାରେ ବି ସେ କମ୍ପେନସେଟରୀ ଆଫରେଷ୍ଟେସନ୍ ପାଇଁ ଆପ୍ଲାଏ କରିପାରିବେ।
ଆଚ୍ଛା, ତ ବଲାଙ୍ଗୀର ଜିଲ୍ଲାରେ ସେ ଯେଉଁ କେତେ 300 କେତେ ଏକର ବୋଲି କହିଲେ, ସେ ଏପର୍ଯ୍ୟନ୍ତ ତିନିଟା ଜାଗାରେ କିଣିଛି ଖାଲି, ଡୁଡୁକାମାଲ, ବୋରାମୁଣ୍ଡା ଆଉ ଭାଲୁଝୁରି।
କିଣିଛି।
ତ ଏଇଟା ବର୍ତ୍ତମାନ ସେ କରିସାରିଲା ପରେ କ'ଣ କ'ଣ କରିବ ଟିକେ କହିଦିଅନ୍ତୁ, ସେଟା କନଫ୍ୟୁଜ୍।
କନଜରଭେସନ ଆକ୍ଟ 1980 ମସିହାରେ ଆସିଲା। ଯେକୌଣସି ଜଙ୍ଗଲ ଜମି ଯଦି ଯିଏ କିଛି ପ୍ରାଇଭେଟ୍ ପର୍ପସ୍ରେ ୟୁଜ୍ କରିବାକୁ ଚାହିଁବ, ତାର ସମାନ ପରିମାଣର ଜମି ସେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବ। ଯେହେତୁ ଆଇଦର ଆମେ ରୋଡ଼ କରୁଛେ, ରାସ୍ତା କରୁଛେ, ଡ୍ୟାମ୍ କରୁଛେ କିମ୍ବା ମାଇନିଂ କରୁଛେ, ସେମାନେ ସମାନ ପରିମାଣର ଜମି ଜଙ୍ଗଲ ବିଭାଗକୁ ଦେବେ। ଏଇଟା ଯେହେତୁ ଗୋଟେ ମାଇନିଂ ପ୍ରୋଜେକ୍ଟ ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ତାର ସମ ପରିମାଣ ଜମି ସେମାନେ ଖୋଜିବା ପାଇଁ ଅଲ୍ ଓଭର ଓଡ଼ିଶା ସେମାନେ ଚେଷ୍ଟା କରିଛନ୍ତି। ତାପରେ ସେମାନେ ବଲାଙ୍ଗୀରରେ ଆଜ୍ ଏ ମାନେ ଲାଷ୍ଟ ପଏଣ୍ଟ ହେଉଛି, ଏଇଟା ରୁଲ୍ରେ ଲେଖା ହେଇଛି, ସେମାନେ ଚାହିଁଲେ ପ୍ରାଇଭେଟ୍ ଲୋକଙ୍କଠୁ ଆଉଟ୍ ରାଇଟଲି ପରଚେସ୍ କରିପାରିବେ। ପରଚେସ୍ କରିବାର ରୁଲ୍ ଯାହା ଅଛି, ଗୋଟେ ପ୍ରାଇଭେଟ୍ ଲୋକ ପ୍ରାଇଭେଟ୍ ଲୋକଠୁ କିଣିବ, ଯାହା ବି ରୁଲ୍ ଅଛି ସେଇଭଳିଆ ସେମାନେ କିଣିବେ। ଆମର କିଛି ରୋଲ୍ ନାହିଁ ଡିସାଇଡ଼୍ କରିବା ଯେ ସେ କେଉଁ ଜାଗାରୁ କିଣିପାରିବେ। ଯେଉଁ ଜାଗାରୁ ପାଇଲେ, ଶସ୍ତାରେ ପାଇଲେ, ସେମାନେ ସେଇ ଜାଗାରୁ କିଣିବେ। ତ ସେଇଥିପାଇଁ ସେମାନେ କିଣି ସାରିଲା, କିଣିବା ପୂର୍ବରୁ ଖାଲି ଆମକୁ ପଚାରନ୍ତି, ଆମେ କିଣି ସାରିଥିବେ, ବଟ୍ ସେଇ ଜାଗାରେ ଗଛ ଲାଗିପାରିବନି, ତାଙ୍କର ଫାଇନାନ୍ସିଆଲ ଲସ୍।
ଆଚ୍ଛା,
ସେଥିପାଇଁ ଯେହେତୁ ପ୍ରୋଜେକ୍ଟ ଯାଉଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି, ତେଣୁ ସେମାନେ ମାନେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଛନ୍ତି ପ୍ରୋଜେକ୍ଟ ଡାଇଭର୍ସନ କରିବା ପାଇଁ। ସେମାନେ ସେଇ ଜାଗାରେ ଗଛ ଲାଗିପାରିବନି, ଆମକୁ ପରମିସନ୍ ନିଅନ୍ତୁ। ଗଛ ଲାଗିଲେ ସେଇ ଯେଉଁ ଗୋଟେ ହେକ୍ଟରରେ 500 ଗଛ ଲାଗିପାରିବ କି 1000 ଗଛ ଲାଗିପାରିବ, ଲ୍ୟାଣ୍ଡକୁ ଲ୍ୟାଣ୍ଡ କମ୍ପେନସେଟ୍ ହେଲା, ତାପରେ ଗଛକୁ ଗଛ କମ୍ପେନସେଟ୍ ହେବ। ଯଦି 500 ଗଛ ଲାଗିଲା, ବଳକା 500 ଗଛ ପାଇଁ ସେ ପୁଣି ଅଲଗା ଜାଗାରେ ଦେଖିବେ। ସେଥିପାଇଁ ଆମେ ଦେଉଛୁ ତାଙ୍କୁ ଯେ ଲ୍ୟାଣ୍ଡ ସୁଇଟେବିଲିଟି କେତେ ଅଛି, କେତେ ଗଛ ଲାଗିପାରିବ। ଆମେ ଲ୍ୟାଣ୍ଡ ସୁଇଟେବିଲିଟି ଦେଲା ପରେ ସେମାନେ ଗୋଟେ ଷ୍ଟେଜ୍ 1 ଅଛି, ଷ୍ଟେଜ୍ 2 ଅଛି। ଷ୍ଟେଜ୍ 1 ହେଉଛି ପ୍ରିଲିମିନାରୀ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍, ସେଇଥିରେ ସେ କାମ କରିପାରିବେ ନାହିଁ। ଷ୍ଟେଜ୍ 2 ପାଇସାରିଲା ପରେ ସେ କାର୍ଯ୍ୟ ଆରମ୍ଭ କରିବେ, ମାଇନିଂ କାର୍ଯ୍ୟ ଆରମ୍ଭ କରିବେ। ତ ଷ୍ଟେଜ୍ 1 ପୂର୍ବରୁ ସେମାନେ ଜାଗା ସିଲେକ୍ଟ କରି ତାଙ୍କ ନାଁକୁ ନେଇଗଲେ। ଷ୍ଟେଜ୍ 1 ପରେ ଯେତେବେଳେ ସେ କମ୍ପ୍ଲାଏନ୍ସ ଦେଇଥିବେ, 10ଟା କମ୍ପ୍ଲାଏନ୍ସ ଦେବେ, ସେଇଥିରେ ଗୋଟେ କଣ୍ଡିସନ୍ ଥିବ ଯେ ଏଇ ଯେଉଁ ପ୍ରାଇଭେଟ୍ ଜମି ଆପଣ ନେଇଛନ୍ତି ତାକୁ ବନ ବିଭାଗକୁ ହସ୍ତାନ୍ତର କରନ୍ତୁ, ସେଇ ଜାଗାରେ ତାକୁ ପ୍ରୋଟେକ୍ଟେଡ୍ ଫରେଷ୍ଟ ଡିକ୍ଲେୟାର କରାଯାଉ। ଆମର ଚାରି ପ୍ରକାର ଫରେଷ୍ଟ ଅଛି, ଗୋଟେ ହେଉଛି ରିଜର୍ଭ ଫରେଷ୍ଟ, ଆଉ ଗୋଟେ propose reserve forest, protected forest, village forest. ତେଣୁ ସେ ପ୍ରୋଟେକ୍ଟେଡ୍ ଫରେଷ୍ଟ କ୍ୟାଟାଗୋରୀକୁ ସେଇଟା କନଭର୍ଟ ହେବ। ସେସବୁ କମ୍ପ୍ଲାଏନ୍ସ କରିସାରିଲା ପରେ ତାକୁ ଷ୍ଟେଜ୍ 2 ମିଳିବ। ଷ୍ଟେଜ୍ 2 ମିଳିବା ପରେ 3 ବର୍ଷ ଭିତରେ ଆମକୁ ପ୍ଲାଣ୍ଟେସନ୍ କରିବାର ଅଛି। ତ ଷ୍ଟେଜ୍ 1ରେ ଥାଏ ତାର ସେଇ ଜାଗାରେ ପ୍ଲାଣ୍ଟେସନ୍ର 10 ବର୍ଷିଆ କଷ୍ଟଟା ସେ ଆଡ଼୍ କରିକି ଦେଇଥିବେ। ଯେତେବେଳେ ଷ୍ଟେଜ୍ 2 ସେଇ ପ୍ରୋଜେକ୍ଟ ସରିଯିବ, ତାପରେ ତାର ପ୍ଲାଣ୍ଟେସନ୍ ସେ ପଇସାଟା ଆମକୁ ଦେବେ, ସେଇ ଜାଗାରେ ପ୍ଲାଣ୍ଟେସନ୍ ହେବ। ଆଉ ଯେଉଁ ଜାଗା ଯାହା ବି ସେ କିଣିଛନ୍ତି ଆଜ୍ ପର୍ there ସୁଇଟେବିଲିଟି, ଆମର କେହି କିଛି ହସ୍ତକ୍ଷେପ ନାହିଁ ଯେ ସେ ଏଇ ଜାଗାରୁ କିଣିବେ କି ସେଇ ଜାଗା, କିଛି ଆମେ ଡିସାଇଡ଼୍ କରୁନୁ। ବଟ୍ ଆମେ ଓନ୍ଲି ଦେଖିବୁ ଯେ ସେଇ ଜାଗା ଲ୍ୟାଣ୍ଡ ସୁଇଟେବିଲିଟି ଅଛି କି ନାହିଁ। ସେମାନେ କିଣିଛନ୍ତି, ସେଠି ଏସ୍ ସି ଅଛି କି ଏସ୍ ଟି ଅଛି, ଏଇଟା ପିଓରଲି ହେଉଛି ବେସ୍ଡ ଅନ୍ ରେଜିଷ୍ଟର କ'ଣ ଡିସିସନ୍ ନେଉଛନ୍ତି। ତାଙ୍କର ବି ପ୍ରୋସେସ୍ ଅଛି ନା, ଯାହା ଏକ୍ଜିଷ୍ଟିଂ ଲଜ୍ ଆଉ ରୁଲ୍ସ ଅଛି ସେଇ ବେସ୍ ସେମାନେ କିଣୁଛନ୍ତି। ଆଉ କିଛି ଡାଉଟ୍ ଅଛି ପଚାରନ୍ତୁ।
ନାଇଁ।
ବଲାଙ୍ଗୀର ବାଇପାସ୍ ଦୁଇଟା ଆସି, ଗୋଟେ ଆର୍ ଆଣ୍ଡ ବି କରୁଛି ଆଉ ଗୋଟେ ଏନ୍ ଏଚ୍ କରୁଛି। ଆର୍ ଆଣ୍ଡ ବିର ଅଲରେଡ଼ି ଷ୍ଟେଜ୍ 1 ପଳେଇ ଆସିଛି। ଷ୍ଟେଜ୍ 1ରେ ତାର କମ୍ପ୍ଲାଏନ୍ସ ସେମାନେ ଦେବେ, 15ଟା ପଏଣ୍ଟ ଅଛି ତାର ସିଏ ଲ୍ୟାଣ୍ଡ ସେମାନେ ଆଇଡେଣ୍ଟିଫାଇ କରିକି ଦେଇଛନ୍ତି।
ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ସେମାନେ ଟୁ ଟାଇମ୍ସ ଜଙ୍ଗଲ ଜମି ଦେଇପାରିବେ।
ଯେ ସାର୍, ଗନ୍ଧମାର୍ଦ୍ଦନ ଉପରେ ଟିକେ କୁହନ୍ତୁ।
NHAI।
ନାଇଁ, ଟିକେ ଶୁଣନ୍ତୁ। ଯେତେବେଳେ ଆପଣ ଷ୍ଟେଜ୍ ୱାନ୍କୁ ଆସିବ ଆଉ ଷ୍ଟେଜ୍ ଟୁ ହେଲା ପରେ ଯଦି ସେ ଯଦି ଆପଣଙ୍କର ତାକୁ ନେଇପାରିବ, ଯଦି ମନେ କରନ୍ତୁ ଷ୍ଟେଜ୍ ୱାନ୍ରେ କୌଣସି ପ୍ରକାର ଯଦି କୌଣସି ବିବାଦ ହୁଏ କି କୌଣସି ହେଲା କି ସୁଇଟେବିଲିଟି ନ ହେଇପାରିଲା, କାରଣ ଆପଣ ଲ୍ୟାଣ୍ଡରେ ଲ୍ୟାଣ୍ଡ ଦେଇଛନ୍ତି, ଟ୍ରିରେ ଟ୍ରି ଦେଇନାହାନ୍ତି ଏପର୍ଯ୍ୟନ୍ତ, କାରଣ ଟ୍ରି ସେ ଲଗେଇ ପାରିନି, ସେଟା କେମିତି ହେବ?
ଲ୍ୟାଣ୍ଡ ଦେଇଛନ୍ତି। ସେମାନେ ଯଦି ମନେକର 200 ହେକ୍ଟର ଅଛି ଡାଇଭର୍ସନ, ସେମାନେ କିନ୍ତୁ ଜଙ୍ଗଲରୁ ନେଇକି ମାନେ ତାଙ୍କ ପାଖରେ 300 ହେକ୍ଟର କିଣି ସାରିଛନ୍ତି। ସେମାନେ ଆମକୁ 200 ଦେବାକୁ ବାଧ୍ୟ, ସେମାନେ 300 ଦେବେ ବୋଲି ମାନେ ନାହିଁ। ସେମାନେ ଦେଇପାରନ୍ତି, ନ ଦେଇପାରନ୍ତି। ଯେହେତୁ ଆମର ସୁଇଟେବିଲିଟି ନେଇଛନ୍ତି, ତାଙ୍କର ପ୍ରିଫର୍ଡ ହେବ ଯେ ଜାଗାଟା ଦେଇଦେଲେ ଇଜିଅର will accept, ମାନେ ସୁଇଟେବିଲିଟି ଆମେ ଦେବାର ଅଛି। ଆଚ୍ଛା ଶୁଣନ୍ତୁ, ଲ୍ୟାଣ୍ଡ ସୁଇଟେବିଲିଟି ପରେ ଗୋଟେ DGPS survey ହୁଏ।
ଅଲରେଡ଼ି
ଜେନେରାଲ ସର୍ଭେ କଲେ ତ ଏରିଆ ଭୁଲ ବାହାରିବ ନା।
ହଁ।
ବର୍ତ୍ତମାନ
ଯେଉଁମାନେ ଜମି ବିକ୍ରି କରିଥିଲେ ସେମାନେ ରାଜି ଥିଲେ?
ସେଟା ଆମର କିଛି ନାହିଁ ରୋଲ୍ ସେଇଥିରେ, ସେଟା ପ୍ରାଇଭେଟ ଲୋକ ପ୍ରାଇଭେଟ ଲୋକକୁ ବିକିଲେ।
ଖାଲି ଆପଣ ଲୋକେସନ ତାକୁ ଦେଲେ, ଏଇ ଲୋକେସନରେ ବନୀକରଣ କରାହେବ।
ଲୋକେସନ ଆମକୁ ଦେଖେଇଦେଲେ ଏଇ ଜାଗାରେ ଗଛ ମାନେ ପ୍ଲାଣ୍ଟେସନ ପାଇଁ, ହ୍ୱେଦର ସେଇ ଲ୍ୟାଣ୍ଡରେ ସଏଲ୍ ଡେପ୍ଥ ଅଛି କି ନାହିଁ, ୱାଟର ଆଭେଲେବିଲିଟି ସେଇଠି ହେଇପାରିବ କି ନାହିଁ, ଗଛ ଲାଗିପାରିବ କି ନାହିଁ।
ସେ ଯେଉଁ
100 ଗଛ ଲାଗିପାରିବ, 2.5 ମିଟର 2.5 ମିଟର ଗ୍ୟାପ୍ କଲେ ଆପଣ ପାଖାପାଖି 40 ମିଟର ବାଇ 40 ମିଟର ହେଲେ 1600 ଗଛ ଲାଗିପାରିବ। ତେଣୁ ଆମେ 500 ଗଛ ଦେଇଛୁ ମାନେ ରେଷ୍ଟ 500 ଗଛ ଲାଗିବନି। That is other either SMC activities ହେବ, ମାନେ କମ୍ପେନସେଟରୀ ଆଫରେଷ୍ଟେସନ, ମାନେ ସେଇଠି ଗଛ ବି ଲାଗିପାରିବ।
ଏଟା ସଏଲ୍ ଟେଷ୍ଟ କରାଯାଇଛି।
ସାର୍, ଯେଉଁଟା ନିଆହେଇଛି,
ସଏଲ୍ ଟେଷ୍ଟ ହେଇଛି।
ସଏଲ୍ ଟେଷ୍ଟ କରାଯାଏ ଯେଉଁ କେମିକାଲ ଅପରେସନ ପାଇଁ।
ଯେଉଁଟା 33 ଏକର, 33 ଏକର ନିଆଯାଇଛି, ସେଠାରେ 500 ଗଛ ମଧ୍ୟ ଲାଗିପାରିବନି ସାର୍।
ଆଚ୍ଛା, ଆପଣ
ନାଇଁ, ଆମର ଜଏଣ୍ଟଲି ଭେରିଫାଇ ହେଇଛି ରେଭିନ୍ୟୁ ୱାଇଜ୍। ଆପଣ ଏଟା ଟୋଟାଲ ଏରିଆ ବୁଲିଗଲା, 500 ଗଛ ଲାଗିପାରିବନି। ମୁଁ ବି ନିଜେ ଯାଇଥିଲି, ପର୍ସନାଲ ଯାଇଥିଲି।
ଠିକ୍ ଅଛି।